ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ର ଏମିତି 5ଟି ହିଡେନ୍ ସେଟିଂ ବିଷୟରେ କହିବି, ଯାହା ବିଷୟରେ ଅଧିକାଂଶ ଲୋକ ଜାଣିନାହିଁ। ଆମେ ପ୍ରତିଦିନ ଫୋନ୍ ବ୍ୟବହାର କରୁଛେ, କିନ୍ତୁ ଫୋନ୍ର ଥିବା ଅନେକ ଦରକାରୀ ସେଟିଂ କେବେ ଖୋଲି ମଧ୍ୟ ଦେଖୁନାହୁଁ। ଏହି ହିଡେନ୍ ସେଟିଂ ଗୁଡ଼ିକ ଆପଣଙ୍କ ଫୋନ୍କୁ ଅଧିକ ଫାଷ୍ଟ କରିପାରେ, ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇପାରେ, ଆପଣଙ୍କର ପ୍ରାଇଭେସି ସିକ୍ୟୁରିଟି ବା ସୁରକ୍ଷିତ କରିପାରେ ବା ରଖିପାରେ ଏବଂ ଫୋନ୍ ବ୍ୟବହାରରେ ଅନୁଭବକୁ ଆପଣମାନଙ୍କୁ ଆହୁରି ଭଲ କରିପାରେ। ତ ଆଜିର ପ୍ରଥମ ହିଡେନ୍ ସେଟିଂ ହେଉଛି ଡେଭେଲପର ଅପସନ୍। ଅନେକ ଲୋକ ଭାବନ୍ତି ଯେ ଡେଭେଲପର ଅପସନ୍ କେବଳ ସଫ୍ଟୱେର୍ ଏବଂ ଇଞ୍ଜିନିୟର କିମ୍ବା ମୋବାଇଲ ଡେଭଲପରମାନଙ୍କ ପାଇଁ, କିନ୍ତୁ ସତ୍ୟ କଥା ହେଉଛି ସାଧାରଣ ଆଣ୍ଡ୍ରଏଡ଼୍ ୟୁଜର୍ ମଧ୍ୟ ଏହାର ଅନେକ ଉପଯୋଗୀ ଫିଚର୍ ବ୍ୟବହାର କରିପାରିବ। ଡେଭଲପର ଅପସନ୍ ଭିତରେ ଏମିତି କିଛି ସେଟିଂ ରହିଛି, ଯାହାଦ୍ୱାରା ଆପଣଙ୍କ ଫୋନ୍ ଆନିମେସନ୍ ସ୍ପିଡ଼ କମାଇ ପାରିବ। ଏହା ଫଳରେ ଫୋନ୍ ଅଧିକ ଦ୍ରୁତ ଲାଗେ। ବହୁତ ଲୋକ ନୂଆ ଫୋନ୍ କିଣିଲା ପରେ ମଧ୍ୟ ଏହି ସେଟିଂ ବିଷୟରେ ଜାଣିନଥାଏ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଡେଭଲପର ଅପସନ୍ ଭିତରେ ଅନେକ ଆଡ଼ଭାନ୍ସ ସେଟିଂ ରହିଥାଏ। ତେଣୁ କେବଳ ଯେଉଁ ସେଟିଂ ବିଷୟରେ ଆପଣ ଜାଣନ୍ତି, ସେଗୁଡ଼ିକୁ ମାତ୍ର ପରିବର୍ତ୍ତନ କରନ୍ତୁ। ଅଜଣା ସେଟିଂ ବଦଳାଇଲେ କେତେକ ସମୟରେ ସମସ୍ୟା ହୋଇପାରେ। ଏବେ ଆସନ୍ତୁ ଆମେମାନେ ଜାଣିବା ଦ୍ୱିତୀୟ ହିଡେନ୍ ସେଟିଂ ବିଷୟରେ। ଦ୍ୱିତୀୟ ହିଡେନ୍ ସେଟିଂ ହେଉଛି ପ୍ରାଇଭେସି DNS। ଆଜିକାଲି ଇଣ୍ଟରନେଟ୍ ବ୍ୟବହାର କରିବା ବେଳେ ପ୍ରାଇଭେସି ବହୁତ ଜରୁରୀ ଅଟେ। ତ ଅନେକ ୟୁଜର୍ ଜାଣନ୍ତି ନାହିଁ ଯେ ଆଣ୍ଡ୍ରଏଡ଼୍ ଫୋନ୍ର ଏକ built in private DNS feature ରହିଛି। ଏହା ବ୍ୟବହାର କଲେ କେତେକ ପରିସ୍ଥିତିରେ ଆପଣଙ୍କ ବ୍ରାଉଜର ଅଧିକ ସୁରକ୍ଷିତ ହୋଇପାରେ। ପ୍ରାଇଭେଟ୍ DNS ବ୍ୟବହାର କରିବାର ଅର୍ଥ ଏହା ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଆନୋନିମସ୍ ହୋଇଯିବେ, କିନ୍ତୁ ସାଧାରଣ DNS ତୁଳନାରେ ଅଧିକ ପ୍ରାଇଭେସି ଦେଇପାରେ ଏବଂ କେତେକ ନେଟୱାର୍କ ସମସ୍ୟାରେ ମଧ୍ୟ ସହାୟତା ହୋଇପାରେ। ବନ୍ଧୁମାନେ, ଅନେକ ଲୋକ କେବଳ ଦାମୀ ଫୋନ୍ କିଣିବାକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଫୋନ୍ର ଏହିପରି ହିଡେନ୍ ଫିଚର୍ ବିଷୟରେ ଜାଣନ୍ତି ନାହିଁ। ଯଦି ଆପଣ ଏହି ସେଟିଂ ଗୁଡ଼ିକୁ ଠିକ୍ ଭାବରେ ବୁଝି ବ୍ୟବହାର କରିବେ, ତେବେ ପୁରୁଣା ଫୋନ୍ରୁ ମଧ୍ୟ ଭଲ ପରଫର୍ମାନ୍ସ ପାଇପାରିବେ। ତ ଏହା ଥିଲା ଆଜିର ଦୁଇଟି ହିଡେନ୍ ସେଟିଂ। ନେକ୍ସଟ ଆମେ ଜାଣିବା ତୃତୀୟ ହିଡେନ୍ ସେଟିଂ। ତ ଆସନ୍ତୁ ଜାଣିବା। ଏବେ ଆସନ୍ତୁ ତୃତୀୟ ହିଡେନ୍ ସେଟିଂ ବିଷୟରେ କହିବି। ତ ତୃତୀୟ ହିଡେନ୍ ସେଟିଂ ହେଉଛି ଆପଣମାନଙ୍କ ଆପ୍ ପରମିସନ୍। ଆମେ ପ୍ରତିଦିନ ଅନେକ ନୂଆ ଆପ୍ ଇନଷ୍ଟଲମେଣ୍ଟ କରୁଛୁ, କିନ୍ତୁ ସେଇ ଆପ୍ ଆମ କ୍ୟାମେରା, ମାଇକ୍ରୋଫୋନ୍ ଆଉ ଆପଣମାନଙ୍କ ଲୋକେସନ୍, କଣ୍ଟାକ୍ଟ ଏବଂ ଷ୍ଟୋରେଜକୁ ଆକ୍ସେସ୍ କରୁଛି କି ନାହିଁ, ତାହା ଅନେକ ସମୟରେ ଦେଖୁନାହୁଁ। ଏହି ପରମିସନ୍ ଗୁଡ଼ିକ ସମୟ ସମୟରେ ଯାଞ୍ଚ କରିବା ଜରୁରୀ। ଯେଉଁ ଆପ୍କୁ ଯେତିକି ପରମିସନ୍ ଦରକାର, ସେତିକି ମାତ୍ର ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପର୍ସନାଲ୍ ଡାଟା ଅଧିକ ସୁରକ୍ଷିତ ରହିବ ଏବଂ ଅନାବଶ୍ୟକ ଟ୍ରାକିଂ ମଧ୍ୟ କମିପାରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ହିଡେନ୍ ସେଟିଂ କଥା କହିବା। ତ ଚତୁର୍ଥ ହିଡେନ୍ ସେଟିଂ ହେଉଛି ଆଡାପ୍ଟିଭ୍ ବ୍ୟାଟେରୀ। ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ଶୀଘ୍ର ସରିଯାଉଛି, ତେବେ ଏହି ଫିଚର୍ ବହୁତ ଉପଯୋଗୀ। ଆଣ୍ଡ୍ରଏଡ଼୍ ଆପଣମାନଙ୍କ ବ୍ୟବହାରକୁ ବୁଝି କମ୍ ବ୍ୟବହୃତ ଆପ୍ ଗୁଡ଼ିକର ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟିକୁ ସୀମିତ କରେ। ଏହା ଫଳରେ ବ୍ୟାଟେରୀ ବ୍ୟାକଅପ୍ ଭଲ ହୋଇପାରେ ଏବଂ ଫୋନ୍ ଅଧିକ ସମୟ ଚାଲିପାରେ। ଯଦିଓ ପ୍ରତ୍ୟେକ ଫୋନ୍ର ଫଳାଫଳ ସମାନ ନ ହୋଇପାରେ, ତଥାପି ଏହା ଅନେକ ୟୁଜର୍ ପାଇଁ ଉପଯୋଗୀ ଫିଚର୍। ଏବେ ଆସନ୍ତୁ ଆଜିର ପଞ୍ଚମ ଏବଂ ସବୁଠାରୁ ଦରକାରୀ ହିଡେନ୍ ସେଟିଂ ବିଷୟରେ। ଏହା ହେଉଛି ଇମର୍ଜେନ୍ସି SOS। ଅନେକ ଆଣ୍ଡ୍ରଏଡ଼୍ ଫୋନ୍ରେ ଇମର୍ଜେନ୍ସି SOS feature ଦିଆଯାଇଥାଏ। ଜରୁରୀ ପରିସ୍ଥିତିରେ ଏହା ଖୁବ୍ ଉପକାରୀ ହୋଇପାରେ। ଆପଣ ଇମର୍ଜେନ୍ସି କଣ୍ଟାକ୍ଟ ସେଭ୍ କରି ରଖିପାରିବେ, ଯାହା ଆବଶ୍ୟକ ସମୟରେ ଶୀଘ୍ର ସହାୟତା ପାଇବାରେ ଆପଣମାନେ ସାହାଯ୍ୟ କରେ। ତ ଏହି ଫିଚର୍ ବିଷୟରେ ଅନେକ ଲୋକ ଜାଣିନଥାନ୍ତି, କିନ୍ତୁ ଏହା ଦୈନନ୍ଦିନ ଜୀବନର ବହୁତ ଉପଯୋଗୀ ହୋଇପାରେ।
ତେବେ ବନ୍ଧୁମାନେ, ଏହା ଥିଲା ଆଣ୍ଡ୍ରଏଡ଼ର 5ଟି ହିଡେନ୍ ସେଟିଂ, ଯାହା ଆପଣଙ୍କ ଫୋନ୍କୁ ଅଧିକ ସ୍ମାର୍ଟ, ସର୍ଚ୍ଚ ଏବଂ ଇଫେକ୍ଟିଭ୍ ଭାବରେ ବ୍ୟବହାର ଭାବରେ ସହାୟତା ହୋଇପାରେ। ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏଭଳି ଉପଯୋଗୀ ଟେକ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।